ଟେଣ୍ଟ ରେଡ଼ି କରି ଟିକେ ରେଷ୍ଟ ନେଇ ପୁଣି ବାହାରିବା। ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ନୂଆ ଆଶା, ନୂଆ ସକାଳ, ନୂଆ ଜାଗାକୁ ନେଇକି ମୁଁ ଆସିଛି ବର୍ତ୍ତମାନ କୋରାପୁଟ। କୋରାପୁଟର ଆଉ ରହିଲା କୋରାପୁଟ 80 କିଲୋମିଟର। ତ ସୋ ଏଇଠି ଆମେ 2 ଘଣ୍ଟାର ଷ୍ଟେ କରିବୁ, ଯାହାକି ଆମେ ଟାୟାର୍ଡ଼ ହେଇଯାଇଛୁ। ତ ସେ ଏଇ ଷ୍ଟେ କଲା ପରେ 2 ଘଣ୍ଟା ପୁଣି ବାହାରିବୁ ଡେଷ୍ଟିନେସନକୁ। ବର୍ତ୍ତମାନ ଯେଉଁ ଜାଗାରେ ଅଛି, ମୁଁ ଜାଗାର ନାଁ ଜାଣିନି ଅବଶ୍ୟ, କିନ୍ତୁ ଜାଗାଟି ବହୁତ ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ କେଉଁ ଟାଇପ୍ର। ସୋ ସେଇ ସୁନ୍ଦର ଜାଗାକୁ ନେଇକି ଦେଖିପାରୁଥିବେ, ସୁନ୍ଦରର ପ୍ରକୃତିର ଏତେ ସୁନ୍ଦର, ମାନେ ଯାହାକି ଆପଣମାନେ ବିଶ୍ୱାସ କେବେ ହେଲେ କରିପାରିବେନି ପ୍ରକୃତି କେତେ ସୁନ୍ଦର। ଆଉ ସେଇ ସୁନ୍ଦର ଜାଗାକୁ ଆସିକି ପହଞ୍ଚିଛି ଅବଶ୍ୟ। ତ ଆପଣମାନଙ୍କୁ ସବୁ ବ୍ଲଗ୍ର ସବୁ ଟିକନିକ୍ କରିକି ମୁଁ ଦେଖେଇବି। ସୋ ଏଇଠି ଆମେ ରେଷ୍ଟ ନେବା, ତାପରେ କିଛି ରୋଷେଇ ହେବ। ରୋଷେଇର ଆଇଟମ୍ କିଛି ଅଛି, ଏମିତିକି ଭାତଟେ ହେବ, ଡାଲିଟେ ବି ହେବ, ଆଉ ଖଟାଟେ ହେଇନପାରେ, କିନ୍ତୁ ଭାତ ଡାଲି ସିଓର ହେବ, ଆଉ ଦେଶୀ ଚିକେନ୍ ମଧ୍ୟ ହେବ। ଆପଣମାନେ ବି ବ୍ଲଗ୍ଟିକି କଣ୍ଟିନ୍ୟୁ କରିଥାନ୍ତୁ ଆଉ ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ବ୍ଲଗ୍ଟି କେମିତି ଲାଗିଲା ଶେଷରେ ମୋତେ ମତାମତ ଜଣାଇବେ। 2 ଘଣ୍ଟା ରେଷ୍ଟ ନେଲା ପରେ ଏବେ ବର୍ତ୍ତମାନ ଏବେ ରୋଷେଇଟା ଷ୍ଟାର୍ଟ ହେଇଗଲା। ତ ରୋଷେଇ ଆମର କରିବାର ଅଛି ଦେଶୀ ଚିକେନ୍ ଆଉ ରାଇସ୍, ତା ପାଇଁ ପ୍ରିପାରେସନ୍ ଚାଲିଛି। ଟମାଟୋ କଟା ଚାଲିଛି, ସେପଟେ ଚନ୍ଦନ ତାର ଅଦା ଛେଚୁଛି, ପିଆଜ ବି କଟା ସରିଲାଣି। ଲିଟୁ ଏପଟରେ ପାଣି ବସେଇଛି ଗ୍ୟାସରେ। ରୋଷେଇଟା ଶେଷ ହେଲା ପରେ ତାପରେ ଭୋଜନଟା ଆରମ୍ଭ ହବ। ଆଉ ବାବୁ ଆମର ସ୍ୟାଣ୍ଡୱିଚ ତିଆରି କରି ଖାଉଛନ୍ତି, ଦେଖ, ଏକଲା ଏକଲା। କାଳିଆ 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 କାଳିଆ। ମାଂସ ପାଇଁ ପିଆଜ ପଡ଼ିଯାଇଛି ଅଲରେଡ଼ି, ପିଆଜଟା ଅଧା ଅଧି ହେଇ ଆସିଲାଣି। କରିବେ କଣ ଆଇଛୁ? ଆମେ ସାପୁଆ ଆଇଛୁ।
ଆମେ ସାପୁଆ ଆଇଛୁ। ଏଟା କୋଉଠି କିଏ?
ଏ କି ଥଣ୍ଡା!
ବାପରେ, ଭାସି ଯାଉଛି।
ଭାଇ ଆମର ଭାସି ଯାଉଛନ୍ତି ପାଣିରେ। ସୁଅଟା ବହୁତ ଜୋର ଆସୁଛି।
ହଁ, ଚିକେନଟା କିନ୍ତୁ ନଙ୍ଗା ହେଇଛି, କୁକୁଡ଼ା ପୁରା ଅନେଇକି ବଇଛି ଏଇ ହାଣ୍ଡି ଭିତରେ। ସ୍ୱରାଜ ସାର୍, କହିବ ଟିକେ କେମିତି କଣ ଲାଗିଲା ହେଲା?
ଖାଇ ଆଗ ଗରମ ଅଛି, ହାତ
ଖାଉନୁ ଟିକେ, କେମିତି ଲାଗିଲା?
ଭଲ।
ଚଳିବ?
ରାଗ ଅଛି।
ରାଗ ହେଇଛି। ତ ଖାଇବା ଅଲମୋଷ୍ଟ ରେଡ଼ି ହେଇଗଲା, ତ ଖାଇକି ବାହାରିବା ପୁଣି। ଆଉ ଖାଇବା ଅଧା ଅଧି ହେଇଗଲାଣି, ଭିଡୁଛି ଭିଡୁଛି ଭିଡୁଛି, ଛିଡୁନି ଛିଡୁନି ଛିଡୁନି।
ଡେଇଁକି ପଳେଇଲା ବେ, ଡେଇଁକି ପଳେଇଲା।
ଏବେ ଚିକେନ ଡେଇଲା।
ଆମେ ସାପୁଆ ଆଇଛୁ।
ଏଠି ସବୁ କାମ ଓଭର ହେଇଯାଇଛି, ଯେମିତିକି ଖାଇବା ଆଉ ଅନ୍ୟାନ୍ୟ କାମ ସବୁ ଓଭର ହେଇଯାଇଛି। ତ ଏଇଠୁ ବାହାରିବୁ ଆମେ ଦାମନଯୋଡ଼ି। ତ ବାଇ ଦ we, ମୁଁ କହିବା ପାଇଁ ଭୁଲି ଯାଇଥିଲି, ଜାଣିନଥିଲି ସ୍ପଟ୍ ନା। ସ୍ପଟ୍ ନା ଆକ୍ଚୁଆଲି ହେଲା ଘୁମା, ରାୟଗଡ଼ା ଡିଷ୍ଟ୍ରିକ୍ଟ। ଆଉ ରାୟଗଡ଼ାରୁ କୋରାପୁଟ ଯିବା ରାସ୍ତାରେ ଠିକ୍ ଏଇ ପ୍ଲେସ୍ଟି ପଡ଼ିବ। ବହୁତ ଭଲ ପ୍ଲେସ୍ ଆଉ ସୁନ୍ଦର ପ୍ଲେସ୍। ଆଉ ଯଦି ଆସୁଛନ୍ତି ଏଇଠି ଆପଣ କ୍ୟାମ୍ପ କରନ୍ତୁ ବା ଭୋଜି କରନ୍ତୁ, ବେଷ୍ଟ ହେବ। ଆଉ ଜାଗାଟି ଏମିତିକି ବହୁତ ଲୋକ ଆଜି ବି ଆସୁଛନ୍ତି, ଏଠାରେ ଭୋଜି ଭୋଜି କରୁଛନ୍ତି, ଏଠି ଦେଖିପାରୁଥିବେ। ଏଇଠି ବି କିଛି ଲୋକ ଅଛନ୍ତି, ସେ ଆରପଟେ ମଧ୍ୟ କିଛି ଲୋକ ଅଛନ୍ତି। ତ ବେଷ୍ଟ ପ୍ଲେସ୍ ହେବ ଏଇଠି ଭୋଜି କରିବା ପାଇଁ। ଆମେ ଏବେ ସବୁ ଜିନିଷ ସେଟ୍ କରୁଛୁ, ପୁଣି ଗାଡ଼ିରେ ଲୋଡ୍ କରିବୁ, ବାସ୍ ବାହାରିବୁ ଦାମନଯୋଡ଼ି।